ସରକାରୀ ଗୋଷ୍ଠୀଗୃହ ହେଇଛି ସରପଞ୍ଚଙ୍କ ବ୍ୟକ୍ତିଗତ ମନ୍ଦିର। ମୁଁ ତିଆରି କରିଦେଇଛି ବୋଲି ବାହବାହ ନେଉଛନ୍ତି ସରପଞ୍ଚଙ୍କ ସ୍ୱାମୀ। ଏଭଳି ଘଟଣା ଦେଖିବାକୁ ମିଳିଛି ଜୟପାଟଣା ବ୍ଲକ ଅଧୀନସ୍ଥ ବଡ଼ କର୍ଲାକୋଟ ଗ୍ରାମ ପଞ୍ଚାୟତ ପାବଳି ଗ୍ରାମର ଗଇନ୍ତିଆପଡ଼ା 1 ନମ୍ବର 11 ନମ୍ବର ୱାର୍ଡରେ। ପ୍ରକାଶ ଥାଉକି, ଜୟପାଟଣା ପଞ୍ଚାୟତ ସମିତି ପକ୍ଷରୁ ବଡ଼ କର୍ଲାକୋଟ ଗ୍ରାମ ପଞ୍ଚାୟତ ପାବଲି ଗଇନ୍ତିଆପଡ଼ା 11 ନମ୍ବର ୱାର୍ଡକୁ 3 ଲକ୍ଷ ଟଙ୍କାର ଏକ ଗୋଷ୍ଠୀ ଗୃହ ଦିଆଯାଇଛି। କିନ୍ତୁ ସରପଞ୍ଚଙ୍କ ସ୍ୱାମୀ ତାଙ୍କ ବଂଶଧରଙ୍କୁ ଏକାଠି କରି ସେ ନିଜେ କରିଦେଉଛନ୍ତି ବୋଲି ତାହାକୁ ବ୍ୟକ୍ତିଗତ ମନ୍ଦିର ନିର୍ମାଣ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି, ଯାହାକି ତାହା ସମ୍ପୂର୍ଣ୍ଣ ହେବାକୁ ଯାଉଛି। ସରକାରୀ ସମ୍ପତ୍ତିକୁ କିଭଳି ଭାବେ ମାଲିକାନା ଅଧିକାରରେ ନିଆଯାଉଛି, ତାହା ତଦନ୍ତ ସାପେକ୍ଷ ବୋଲି ଅଭିଯୋଗ ହୋଇଛି। ସରକାର ଗ୍ରାମାଞ୍ଚଳ ବା ସହରାଞ୍ଚଳରେ ବିଭିନ୍ନ ମୌଳିକ ସୁବିଧା ଯୋଗାଇ ଦେଇଛନ୍ତି, କିନ୍ତୁ ପ୍ରକଳ୍ପ ଅନୁସାରେ ଦିଆଯାଇଥିବା କାର୍ଯ୍ୟ କାର୍ଯ୍ୟକାରୀ ହେଉନାହିଁ। କୋଉଠି ଗୋଷ୍ଠୀ ଗୃହକୁ ମନ୍ଦିର, ପହରି ମଣ୍ଡପ ନିର୍ମାଣ ହେଉଥିବା ବେଳେ କୋଉଠି ପାକଶାଳା ନିର୍ମାଣ କରାଯାଉଛି, ଯାହା ଆଜି ସମାଜରେ ଅନେକଙ୍କୁ ବାରଣ ରହିଛି। ଏପରି ସ୍ଥଳେ ପ୍ରଶାସନ ନୀରବ ରହିଥିବା ବେଳେ ନିର୍ବାଚିତ ପ୍ରତିନିଧିମାନେ ନିଜ କ୍ଷମତାର ବାହାବା ନେଉଛନ୍ତି। ତେଣୁ ଉକ୍ତ କାର୍ଯ୍ୟର ତଦନ୍ତ କରି ଉକ୍ତ ଗୋଷ୍ଠୀ ଗୃହକୁ ମାଲିକାନାରୁ ବଞ୍ଚିତ କରାଯିବାକୁ ଦାବି ହେଉଛି। ଖବର ପ୍ରସାରଣ ପରେ ବ୍ଲକ ପ୍ରଶାସନ କି ପଦକ୍ଷେପ ନେବ, ଆଗାମୀ ଅଧ୍ୟାୟରେ ପୁଣି ଥରେ ଖବର ପ୍ରସାରିତ କରିବୁ। କଳାହାଣ୍ଡିରୁ ରାଜୁ ପାହାଡ଼ଙ୍କ ରିପୋର୍ଟ, ଓଡ଼ିଶା ନ୍ୟୁଜ୍ 5।